ସ୍ୱାଧୀନତାର 74 ବର୍ଷ ପରେ ବି ହୋଇପାରିଲା ନାହିଁ ଗାଁକୁ ପକ୍କା ରାସ୍ତାଟିଏ। ଏମିତି ଏକ ଅବ୍ୟବସ୍ଥା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ରୋହିଲା ପଞ୍ଚାୟତର ରଙ୍ଗିଆପାଳ ଗାଁର ବାଜ ସାହିରେ। ଏହି ସାହିରେ 30ରୁ 35 ଘର ବାସ କରନ୍ତି। ବଡ଼ ଦୁଃଖର ବିଷୟ, ଏମାନେ ଯିବା ଆସିବା କରିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଗାଁର ପଞ୍ଚାୟତ, ବ୍ଲକ ଅଫିସ, ଡାକ୍ତରଖାନା, ସ୍କୁଲ କଲେଜକୁ ଯିବାକୁ ହେଲେ ଏହି ପାଣି କାଦୁଅ ରାସ୍ତା ହିଁ ଏମାନଙ୍କର ଏକମାତ୍ର ସାହା ଭରସା। ସାହି ବାସିନ୍ଦାଙ୍କ କହିବା ଅନୁସାରେ, ରଙ୍ଗିଆପାଳ ବାଜ ସାହିର ମାଟି ରାସ୍ତା ନିର୍ମାଣ ପାଇଁ ତିନି ତିନି ଥର 5-5 ଲକ୍ଷ ଲେଖାଏଁ ମୋଟ 15 ଲକ୍ଷ ଟଙ୍କା ସରକାରୀ ଅନୁଦାନ ମିଳିଥିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରୁ ସରକାରୀ ଅନୁଦାନ ଖର୍ଚ୍ଚ ହୋଇଛି। 15 ଲକ୍ଷ ଟଙ୍କା ସରକାରୀ ଭାବେ ଖର୍ଚ୍ଚ ହୋଇଥିଲେ ମଧ୍ୟ ପ୍ରାୟ 1 ଲକ୍ଷ ଟଙ୍କାର କାମ ହୋଇନାହିଁ। 15 ଲକ୍ଷ ଟଙ୍କା ଠିକାଦାର ଖର୍ଚ୍ଚ କରିଥିଲେ ପ୍ରାୟ 400 ମିଟର ରାସ୍ତା ସାଇକେଲରେ ଯାତାୟାତ କରିବା ପାଇଁ ଉପଯୋଗୀ ନୁହେଁ। ତିନି ତିନି ଥର ଫଲ୍ସ ବିଲ୍ କରି ଟଙ୍କା ହଡ଼ପ କରିବା ସମ୍ବନ୍ଧରେ ସମ୍ପୂର୍ଣ୍ଣ ଠିକାଦାରଙ୍କ ବିରୁଦ୍ଧରେ ତଦନ୍ତ ପୂର୍ବକ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ହେଇସାରିଲାଣି।
ଦିବ୍ୟଲୋଚନ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ସେକେଣ୍ଡ ଥର ହେଲା 5 ଲକ୍ଷ, ଲାଷ୍ଟ ଥର ହେଲା 5 ଲକ୍ଷ। ତିନି ଥର ହେଲେ ପାଞ୍ଚ ପାଞ୍ଚ କେତେ ଲକ୍ଷ? 15 ଲକ୍ଷ ଗଲାଣି। ରାସ୍ତାଟା କେତେ କେବେ ହେଲେ ନିର୍ମାଣ ହେଇପାରୁନି। କେତେବେଳେ ଲୋକମାନେ ବି ଠିକ୍ରେ ଯାଇପାରୁନାହାନ୍ତି କି ରାସ୍ତା ଖଣ୍ଡ ବି ଠିକ୍ରେ ସାଇକେଲ ଖଣ୍ଡେ ଗଡ଼େଇବା ପାଇଁ ତ ଅଯୋଗ୍ୟ ହେଇଯାଉଛି। ଧର କେଉଁ ଏଇନା ଆମେ କେଉଁ ମେଡ଼ିକାଲ ଯିବୁ ନା କେଉଁ କଥା, ଏକ ତ ଲକଡାଉନ୍ ହେଇଗଲା। ଲକଡାଉନ୍ ଯୋଗୁଁ ଗାଡ଼ି ନାହିଁ କି ମୋଟର ନାହିଁ, କିଛି ନାହିଁ। ଏଣୁକରି ଆମେ କେଉଁ ଅବସ୍ଥାରେ ରହିବୁ? ସରପଞ୍ଚ ଚାହୁଁନି କି ସେ ସେକ୍ରେଟାରୀ ଚାହୁଁନି କି ସେ ମେମ୍ବର କେହି ବି ଚାହୁଁନାହାନ୍ତି। ଏଥିପାଇଁ ଆଜ୍ଞା ଆମେ ଟିକେ ଏଇ ରାସ୍ତାଟା କ୍ଲିଅର ହେଇଯାଉ, ମୋର ଏଇଟା ଅନୁରୋଧ ଆଜ୍ଞା।